ଗଣଦୁଷ୍କର୍ମ ମାମଲା, ମମତାଙ୍କୁ କଡ଼ା କାଉଣ୍ଟର କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝିଅମାନେ ରାତିରେ ବାହାରକୁ ଯିବା ମନ୍ତବ୍ୟକୁ ସମାଲୋଚନା। ନ୍ୟାୟ ଦେବା ବଦଳରେ ଝିଅଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇବା ନିନ୍ଦନୀୟ। କହିଲେ, ଆମ ପିଲାଙ୍କ କଥା ତୁମ ରାଜ୍ୟରେ ବି ଆମେ ବୁଝିପାରିବୁ। ପଶ୍ଚିମବଙ୍ଗ ଗଲେ ରାଜ୍ୟ ମହିଳା କମିଶନ। ପୀଡ଼ିତାଙ୍କ ଚିକିତ୍ସା ଓ ତଦନ୍ତର ଅଗ୍ରଗତି ନେଇ କରିବେ ସମୀକ୍ଷା। ପୋଲିସ କବ୍ଜାରେ ଦୁର୍ଗାପୁରର ଚାରି ଜହ୍ଲାଦ। ଚାରି ଅଭିଯୁକ୍ତଙ୍କୁ 10 ଦିନିଆ ରିମାଣ୍ଡ ନେଇ ସତ ଉଗାରୁଛି ପଶ୍ଚିମବଙ୍ଗ ପୋଲିସ। ରାଜଧାନୀରେ ଦିନକରେ ଗଡ଼ିଲା ଦୁଇ ଦୁଇଟି ମୁଣ୍ଡ। ଭୁବନେଶ୍ୱର ଏମ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସର ତନାଘନା। ଏପଟେ ଇନ୍ଫୋସିଟି ଥାନା ଅଞ୍ଚଳରେ ଯୁବକଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା। କିଏ ଓ କାହିଁକି କଲା ହତ୍ୟା, କାରଣ ଅସ୍ପଷ୍ଟ। ମୟୂରଭଞ୍ଜ ଉଦଳାରେ ଘରେ ପଶି ହାଣିଲେ, ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିଲେ ପତି ପତ୍ନୀଙ୍କୁ। ଘରେ ବନ୍ଦ କରି ଫେରାର ହୋଇଗଲେ ଲୁଟେରା। ଚାରି ମୁଖାପିନ୍ଧା ଦୁର୍ବୃତ୍ତ ସାମିଲ ଥିବା ଅଭିଯୋଗ। ଦମ୍ପତିଙ୍କୁ ଉଦ୍ଧାର କଲେ ପଡ଼ୋଶୀ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମାଓ ପ୍ରବଣ 47 ବୁଥରେ ସକାଳ 7ରୁ ଅପରାହ୍ନ 4ଟା ଯାଏ ଭୋଟିଂ। ବାକି ବୁଥରେ ସନ୍ଧ୍ୟା 5ଟା ଯାଏ ଭୋଟ। ଆଜିଠୁ 20 ଯାଏ ନାମାଙ୍କନ, 22ରେ ଯାଞ୍ଚ, ନଭେମ୍ବର 11ରେ ଭୋଟ, 14ରେ ଗଣତି। ନୂଆପଡ଼ା ପାଇଁ ବିଜେଡି ଓ ବିଜେପିର ପ୍ରାର୍ଥୀ ଘୋଷଣା କେବେ? ବିଜେପିରେ ଜୟ ଢୋଲକିଆ ସାମିଲ ପରେ ଗଡ଼ବଡ଼ ବିଜେଡି ଅଙ୍କ। ଏଣେ ବିଜେପି କୋର କମିଟିରେ ରଣନୀତି ପ୍ରସ୍ତୁତ। ସେପଟେ ଗ୍ରାଉଣ୍ଡରେ ଭୋଟର ଗୋଡ଼ ତଳେ ପଡ଼ି ଭୋଟ ମାଗୁଛନ୍ତି କଂଗ୍ରେସ ପ୍ରାର୍ଥୀ ଘାଜରା ପାସୱାନ। ସୁନ୍ଦରଗଡ଼ କୋଇଡ଼ାରେ ଶିଶୁ ବିକ୍ରି ଅଭିଯୋଗ। 50,000 ଟଙ୍କାରେ ଶିଶୁ ବିକ୍ରି ପାଇଁ ଡିଲ୍ ହୋଇଥିଲା। 25,000ରେ ମା ଶିଶୁକୁ ଦେଇଦେଇଥିଲା। ସାଂଘାତିକ ତଥ୍ୟ ଦେଲେ ଆଶା ଦିଦି। କାହିଁକି ବିକିଲେ ଶିଶୁ, କାରଣ ଅସ୍ପଷ୍ଟ। ଏବଂ ସରିଲା ଗାଜାରେ ହମାସ ଇସ୍ରାଏଲ ଯୁଦ୍ଧ। ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇଜିପ୍ଟରେ ଟ୍ରମ୍ପଙ୍କ ଉପସ୍ଥିତିରେ ହେବ ଗାଜା ଶାନ୍ତି ଚୁକ୍ତି। ସମ୍ମିଳନୀରେ ଯୋଗଦେବେ ଭାରତ ସମେତ 20ଟି ଦେଶର ନେତା। ଇସ୍ରାଏଲ ଗାଜା ସୀମାରେ ପ୍ରଥମ ବ୍ୟାଚ୍ ପଣବନ୍ଦୀକୁ ମୁକ୍ତ କଲା ହମାସ।